ଓଡ଼ିଆ ସିଙ୍ଗର ସୋନା ମହାପାତ୍ର ଆଣିଛନ୍ତି ଅସଦାଚରଣର ସାଂଘାତିକ ଅଭିଯୋଗ। ଟ୍ୱିଟ୍ କରି ସୋନା ଅଭିଯୋଗ କରିଛନ୍ତି, ଏକ କନସର୍ଟ ବେଳେ ଗାୟକ କୈଳାସ ଖେର ତାଙ୍କ ସହ ଅସଦାଚରଣ କରିଥିଲେ। ଏପରିକି କୈଳାସ ତାଙ୍କୁ ରୁମ୍କୁ ଡାକିଥିବା ମିଟୁ କ୍ୟାମ୍ପେନ୍ ଜରିଆରେ ଅଭିଯୋଗ ଆଣିଛନ୍ତି ସୋନା। ସେପଟେ ଆଉ ଏକ ଘଟଣାକ୍ରମରେ ଦୁଇ ଜଣ ବରିଷ୍ଠ ସାମ୍ବାଦିକା ମଧ୍ୟ କେନ୍ଦ୍ରମନ୍ତ୍ରୀ ଏମ୍ଜି ଆକବରଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି।
ମି ଟୁ କ୍ୟାମ୍ପେନ୍କୁ ନେଇ ବଲିଉଡରେ ଯେଉଁ ଝଡ଼ ଉଠିଛି, ତାହା ଜଣେ ପରେ ଜଣେ କଳାକାରଙ୍କୁ କାଠଗଡ଼ାରେ ଛିଡ଼ା କରୁଛି। ତନୁଶ୍ରୀ ଦତ୍ତା, କଙ୍ଗନା ରାନାୱତ ଓ ମୃଦୁଳା ସିହ୍ନାଙ୍କ ପରି ପ୍ରତିଷ୍ଠିତ ଅଭିନେତ୍ରୀଙ୍କ ପରେ ଏବେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଜଣେ ଆଗଧାଡ଼ିର ଗାୟିକା। ଓଡ଼ିଆ ସିଙ୍ଗର ସୋନା ମହାପାତ୍ର ଆଣିଛନ୍ତି ଗାୟକ କୈଳାସ ଖେରଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ। ଏକାଧିକ ଟ୍ୱିଟ୍ କରି ସୋନା ଲେଖିଛନ୍ତି,
ମୁଁ ଏକ କନସର୍ଟ ବାବଦରେ କୈଳାସ ଖେରକୁ କଫିରେ ଭେଟିଥିଲି। ଆମ ଦୁହିଁଙ୍କ ବ୍ୟାଣ୍ଡ ଗୋଟିଏ କନସର୍ଟରେ ପରଫର୍ମ କରିବାର ଥିଲା। ତେଣୁ ମୁଁ ପୃଥ୍ୱୀ କ୍ୟାଫେରେ ଭେଟିଥିଲି। ମୋ ଜଙ୍ଘ ଉପରେ ହାତ ରଖି ତମେ ବହୁତ ସୁନ୍ଦର ବୋଲି କହିଲେ। ଯାହା ହେଉ ତୁମକୁ ଜଣେ ସଙ୍ଗୀତକାର ପାଇଲା, ଅଭିନେତା ନୁହେଁ ବୋଲି କହିଲେ। ସେହିପରି କନସର୍ଟ ପାଇଁ ଢାକା ଗଲାବେଳେ ମୋତେ ଫୋନ୍ କରି ଚାଲିଥିଲେ। ମୁଁ ଫୋନ୍ ଉଠାଇ ନଥିଲି। ପରେ ଆୟୋଜକଙ୍କ ଜରିଆରେ ମୋତେ ଫୋନ୍ କରି କହିଲେ, ରିହର୍ସାଲ ଛାଡ଼ି ମୋ ରୁମ୍ରେ ମୋତେ ଦେଖା କର। କେତେ ମହିଳାଙ୍କୁ ତମେ କ୍ଷମା ମାଗିବ କୈଳାସ ଖେର? ବର୍ତ୍ତମାନଠୁ ଆରମ୍ଭ କର, ତମକୁ ସାରା ଜୀବନ ଲାଗିଯିବ।
ଏକ କନସର୍ଟ ବାବଦରେ ଆଲୋଚନା ବେଳେ ସୋନାଙ୍କୁ ଅସଦାଚରଣ କରିଥିଲେ ଗାୟକ କୈଳାସ ଖେର। ସେହିପରି ଢାକା ଗଲା ପରେ ତାଙ୍କୁ ରୁମ୍କୁ ଡାକୁଥିଲେ। ସୋସିଆଲ ମିଡିଆରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗାୟିକା ସୋନା ମହାପାତ୍ର। ଏପରିକି ଜଣେ ସାମ୍ବାଦିକଙ୍କୁ କୈଳାସ କ୍ଷମା ମାଗିଥିବା ନେଇ ଖବର ଉପରେ ବି ଟ୍ୱିଟ୍ କରି ଆହୁରି କଡ଼ା କଥା ଲେଖିଛନ୍ତି ସୋନା। କେତେ ଜଣଙ୍କୁ ଏମିତି କ୍ଷମା ମାଗିବ ବୋଲି କଟାକ୍ଷ କରିଛନ୍ତି ସୋନା ମହାପାତ୍ର। ସେପଟେ ଆଉ ଏକ ଘଟଣାକ୍ରମରେ ଦୁଇ ଜଣ ବରିଷ୍ଠ ସାମ୍ବାଦିକା ମଧ୍ୟ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବରଙ୍କ ବିରୁଦ୍ଧରେ ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି। ବରିଷ୍ଠ ସାମ୍ବାଦିକା ପ୍ରିୟା ରମାନୀଙ୍କ ଏକ ଟ୍ୱିଟ୍କୁ ନେଇ ବିବାଦ ଘେରକୁ ଆସିଯାଇଛନ୍ତି ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଇଂରାଜୀ ପତ୍ରିକା ଭୋଗ୍ରେ ଆକବର ଯେତେବେଳେ ସାମ୍ବାଦିକ ଥିଲେ, ସାକ୍ଷାତକାର ନେବା ଆଳରେ ଏକ ହୋଟେଲ ରୁମ୍ରେ ତାଙ୍କ ସହ ଅଶ୍ଳୀଳ ଆଚରଣ କରିଥିଲେ ବୋଲି ପ୍ରିୟା ଟ୍ୱିଟ୍ କରି ଦର୍ଶାଇଛନ୍ତି। ଏଥିସହ ଅନ୍ୟ ଜଣେ ବରିଷ୍ଠ ସାମ୍ବାଦିକା ସୁମା ରାହା ମଧ୍ୟ ଆକବରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଚାକିରି ପାଇଁ ଶାରୀରିକ ସମ୍ପର୍କ ରଖିବାକୁ ଆକବର ସର୍ତ୍ତ ରଖିବା ପରେ ସେ ଚାକିରିକୁ ପାଦରେ ଆଡ଼େଇ ଦେଇଥିଲେ ବୋଲି ଟ୍ୱିଟ୍ କରିଛନ୍ତି। ସିନେମା ଓ ସାହିତ୍ୟ ଜଗତରୁ ଆରମ୍ଭ ହୋଇଥିବା ମି ଟୁ ଝଡ଼ ଏବେ ରାଜନେତାଙ୍କୁ ମଧ୍ୟ ଗିଳିବାକୁ ବସିଲାଣି ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.